କେନ୍ଦୁଝର ଜ୍ୟୋତିପୁର ମାଳିପଶି ବୈତରଣୀ ନଦୀ ଘାଟରୁ ବାଲି ଚୋରା ଚାଲାଣ ବେଳେ ପୋଲିସର ଚଢ଼ାଉ। ୨ଟି ହାଇୱା, ୨ଟି ଜେସିବି ସହିତ ଗୋଟିଏ କାର୍ ଜବତ ହୋଇଛି। ଏଥିସହିତ ବାଲି ଚୋରା ଚାଲାଣ ଅଭିଯୋଗରେ ସମ୍ପୃକ୍ତ ୨ ଜଣଙ୍କୁ ଅଟକ ରଖିଛି ପୋଲିସ। ମାଫିଆମାନେ ଡଙ୍ଗା ଲଗାଇ ବାଲି ଉଠାଇ ଦୈନିକ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ କରୁଛନ୍ତି। ମାଳିପଶି ସଂରକ୍ଷିତ ଜଙ୍ଗଲରେ ବାଲି ଗଚ୍ଛିତ କରି ରଖୁଛନ୍ତି, ଯାହା ସୂଚନା ଆସୁଛି। ବଡ଼ ଖବର, ୨ଟି ହାଇୱା, ୨ଟି ଜେସିବି, ଗୋଟିଏ କାର୍ ଜବତ କରାଯାଇଛି। କେନ୍ଦୁଝର ଜ୍ୟୋତିପୁର ମାଳିପଶି ବୈତରଣୀ ନଦୀ ଘାଟରୁ ବାଲି ଚୋରା ଚାଲାଣ ମାମଲାରେ ପୋଲିସର ଚଢ଼ାଉ ହୋଇଛି। ଅଧିକ ସୂଚନା ପାଇଁ ସନ୍ତୋଷ ପତି ରହୁଛନ୍ତି ମୋ ସହଯୋଗୀ ପାଟନାରୁ। ସନ୍ତୋଷ, ପୁରା ସୂଚନା କ'ଣ? ବଡ଼ ଧରଣର ଗୋଟିଏ ଚଢ଼ାଉ ନିଶ୍ଚିତ ଭାବରେ, ଏବଂ ଏମାନେ ଅନେକ ଦିନ ଧରିକି ଏଭଳି ଭାବରେ ବାଲି ଉଠାଉଛନ୍ତି ଏବଂ ୨ଟି ହାଇୱା, ୨ଟି ଜେସିବି ବି ଜବତ କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ବାବଦରେ କ'ଣ ସୂଚନା ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଲଘୁ ଖଣିଜ ଚୋରା ଚାଲାଣ ବର୍ତ୍ତମାନ ପୋଲିସର ବଡ ଆକ୍ସନ କହିପାରିବା। ଚମ୍ପୁଆ ତହସିଲ ଅନ୍ତର୍ଗତ ଜ୍ୟୋତିପୁର ମାଳିପଶି ବୈତରଣୀ ନଦୀର ବାଲିଘାଟ ରହିଛି। ବିଳମ୍ବିତ ରାତିରେ ବାରିଆ ଥାନା ପୋଲିସ ଚଢଉ କରିଥିଲା ଏବଂ ଚଢଉ ସମୟରେ ଘଟଣାସ୍ଥଳରେ ୨ଟି ଜେସିବି ଜବତ କରିଛି ପୋଲିସ ଏବଂ ୨ଟି ହାଇୱା ସହିତ ୬ ଜଣ ବାଲି ମାଫିଆଙ୍କୁ ପୋଲିସ ଅଟକ ରଖି ତଦନ୍ତ କରିଛି। ଏବଂ ମାଫିଆ ମାନେ ବୈତରଣୀ ନଦୀ ଗର୍ଭରେ ବଙ୍ଗୀୟ ଢାଞ୍ଚାରେ ଡଙ୍ଗା ପକାଇ ସେଠୁ ବାଲି ଉତ୍ତୋଳନ କରୁଛନ୍ତି ଏବଂ ପରେ ପରେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି ଏବଂ ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି ବାଲି, ସେଥିରେ ବାଲି ଡିପୋ କରି ରଖିଛନ୍ତି ଏବଂ ଗଚ୍ଛିତ କରି ରଖିଛନ୍ତି। ପୋଲିସ କୌଣସି ପ୍ରକାର ଖବର ପାଇଥିଲା ଏବଂ ଯୋଉ ଘନ ଘନ ଅନ୍ୟ ଅଞ୍ଚଳ ଚଢଉ ପରେ ବାରିଆ ପୋଲିସ ଗତକାଲି ରାତିରେ ଚଢଉ କରିଥିଲା ଏବଂ ଚଢଉ ସମୟରେ ବାରିଆ ପୋଲିସର ବଡ ଚଢଉରେ ଏଇ ଦୁଇଟି ହାଇୱା।
ପୂର୍ବରୁ ଏ ବାବଦରେ ଅଭିଯୋଗ ହେଉଛି କି ପୋଲିସ ପାଖରେ ଏ ବାବଦରେ ସୂଚନା ରହିଥିଲା କି ଯେତିକି ପରିମାଣର ବାଲିକୁ ଡମ୍ପ କରାଯାଇଛି ଆମେ ଦେଖିପାରୁଛୁ ସନ୍ତୋଷ, ଇଏ କିଛି ମାସର ଏ ଘଟଣା ନୁହେଁ। ଯେଉଁ ଭଳି ଭାବରେ ବ୍ୟବସ୍ଥା କରାଯାଇଛି ବାଲି ଉଠାଇବା ପାଇଁ ଏବଂ ଆପଣ ଯେମିତି କହିଲେ ବଙ୍ଗୀୟ ଢାଞ୍ଚାରେ, ତେଣୁ କେଉଁମାନେ ଯାଉଥିଲେ ଭିତରକୁ ଯେଉଁମାନେ କି ଡଙ୍ଗା ସାହାଯ୍ୟରେ ବାଲିକୁ ସେଠାରୁ ଉଠାଉଥିଲେ ନଦୀ ଗର୍ଭରୁ ଏବଂ ଆଣିକି କୂଳରେ ପକାଉଥିଲେ? ତେଣୁ ଏ ବାବଦରେ ପୋଲିସ ପାଖରେ ପୂର୍ବରୁ ସୂଚନା ଥିଲା କି ନାହିଁ, ସ୍ଥାନୀୟ ଲୋକମାନଙ୍କ ପାଖରେ ସୂଚନା ଥିଲା କି ନାହିଁ, ଜିଲ୍ଲା ପ୍ରଶାସନ ପାଖରେ ସୂଚନା ଥିଲା କି ନାହିଁ, ବଡ଼ ପ୍ରଶ୍ନ ଏସବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ବାଲିଘାଟ ଗ୍ରାମବାସୀ ଅତିଷ୍ଠ ହୋଇଥିଲେ ଏବଂ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଏସପିଙ୍କ ନିକଟରେ ମଧ୍ୟ ସେମାନେ ଅଭିଯୋଗ କରିଥିଲେ କି ବେଆଇନ ବାଲି ଚାଲାଣ ହେଉଛି ବୋଲି। ତେଣୁ ପୋଲିସ ସବୁ ଜାଣି ମଧ୍ୟ ପୂର୍ବରୁ କିଭଳି ଚଢଉ କରୁନଥିଲା ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଯେହେତୁ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣକୁ ନେଇ ଏବଂ ମାଫିଆଙ୍କ ଉପରେ ପ୍ରଶାସନ କଡ଼ା ନଜର ରଖିଛି। ତେଣୁ ବିଳମ୍ବିତ ରାତିରେ ବାରିଆ ପୋଲିସ ଚମ୍ପୁଆ ଏସପିଙ୍କ ନେତୃତ୍ୱରେ ବାରିଆ ପୋଲିସ ଚଢଉ କରିଥିଲା ଏବଂ ଚଢଉ ସମୟରେ
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ଆଶା କରିବା। ସନ୍ତୋଷ, ପୋଲିସର ଅଜାଣତରେ, ପ୍ରଶାସନର ଅଜାଣତରେ ଏସବୁ କାର୍ଯ୍ୟ ହେବା ସମ୍ଭବପର ନୁହେଁ। କାହାରି ନା କାହାରି ତ ସମ୍ପୃକ୍ତି ରହିଛି, ଯେଉଁଥିପାଇଁ କି ଯେଉଁ ବାଲି ମାଫିଆ ମାନେ ରହିଛନ୍ତି ସେମାନେ ବେଧଡ଼କ ଭାବରେ ତାଙ୍କ କାମ କରୁଛନ୍ତି। ପୋଲିସ ବର୍ତ୍ତମାନ ଚଢ଼ାଉ କରିଛି, ୨ଟି ହାଇୱା, ୨ଟି ଜେସିବିକୁ ଜବତ କରିଛି। ଇଏ କେବଳ ଲୋକ ଦେଖାଣିଆ ନ ହେଇଥାଉ, କେବଳ ଲୋକଙ୍କର ଅଭିଯୋଗ ଆଧାରରେ ଏଭଳି ପଦକ୍ଷେପ ନ ନିଆଯାଇଥାଉ। ୬ ଜଣଙ୍କୁ ପୋଲିସ ଅଟକ ରଖିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଯାଉଛି ତାକୁ ବି ଅପେକ୍ଷା ରହିବ। ସନ୍ତୋଷ ପତି ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.